ଶ୍ରୀରାମପୁର ନାମକ ଏକ ଗାଁରେ ନଟିଆ, ଆକାଶ ନାମରେ ଦୁଇ ଜଣ ଘନିଷ୍ଠ ବନ୍ଧୁ ରହୁଥିଲେ। ନଟିଆ ଭାରି ରାଗି ଓ ଗର୍ବୀ ସ୍ୱଭାବର ଥିଲା, କିନ୍ତୁ ଆକାଶ ତାର ସମ୍ପୂର୍ଣ୍ଣ ଓଲଟା। ସେ ବହୁତ ଶାନ୍ତ ସରଳ ଥିଲା। ଦିନେ ଆକାଶ ଓ ନଟିଆ ଦୁଇ ଜଣ ବୁଲିବା ପାଇଁ ବାହାରକୁ ଚାଲିଗଲେ। ଆକାଶ ନଟିଆକୁ କହୁଛି,
ସାଙ୍ଗ, ଜାଣିଛୁ, ମୋର ବାହାଘର ଠିକ୍ ହେଇଗଲା। ମୋ ବାପା ମୋ ପାଇଁ ବାହାଘର ଠିକ୍ କରିଛନ୍ତି।
କିନ୍ତୁ ତୁ ଯାହା କହ ସାଙ୍ଗ, ମୋର କିନ୍ତୁ ଆରେଞ୍ଜ ମ୍ୟାରେଜ ପସନ୍ଦ ନୁହେଁ। ମୋତେ ଲଭ୍ ମ୍ୟାରେଜ ଭାରି ପସନ୍ଦ। କିନ୍ତୁ ମୋର ତ ଭାଗ୍ୟ ଖରାପ।
ତା ପରଦିନ ସକାଳ ହେବା ମାତ୍ରେ ନଟିଆର ସ୍ତ୍ରୀ ପୂଜା ନଟିଆ ପାଇଁ ଚାହା ନେଇ ଯାଉଛି, କିନ୍ତୁ ନଟିଆ ବିଛଣାରେ ଶୋଇଥାଏ। ପୂଜା କିଛି ସମୟ ଛିଡ଼ା ହେଲା ଆଉ କହିଲା,
ଏଇ ଶୁଣୁଛ, ଚାହା ନିଅ।
ପୂଜାର ଡାକ ଶୁଣି ନଟିଆ ଭାରି ଜୋରରେ ରାଗିଗଲା ଆଉ ତାକୁ ଗାଳି କରିବାକୁ ଲାଗିଲା।
ତୁ ଏଠି କାହିଁକି ଆସିଛୁ? ତୋତେ ମୁଁ କେତେ ଥର ମନା କରିଛି, ମୋ ଆଖି ସାମ୍ନାକୁ ତୁ କେବେ ବି ଆସିବୁନି। ହଁ, ସକାଳୁ ସକାଳୁ ମଣିଷ କାହା ମୁହଁ ଦେଖିଲା। ତୁ ଶୀଘ୍ର ଏଠୁ ଯା।
ସକାଳୁ ସକାଳୁ ନଟିଆ କାମକୁ ଯିବା ପାଇଁ ବାହାରିଥାଏ। ହଠାତ୍ ପୂଜାକୁ ଦେଖି ସେ ରାଗିଗଲା ଆଉ କହିଲା,
ଦେଖ ବିଲେଇକୁ ଦେଖ, ମୋ ସାମ୍ନାକୁ ପଳେଇ ଆସିଲା। ତୋତେ ମୁଁ କେତେ ଥର ମନା କରିଛି, ମୁଁ ଯୁଆଡ଼କୁ ଯିବି ତୁ ସେ ପୁଡ଼ା ମୁହଁକୁ ନେଇ ମୋ ସାମ୍ନାକୁ ଆସିବୁନି ବୋଲି। ତୁ କ'ଣ ଦେଖେଇ ହଉଛୁ ତୁ ବେଶୀ ପ୍ରତିବତା ନାରୀ ବୋଲି? ହାଁ, ଏକ ତ ଲକ୍ଷଣୀ ପିଲାଟିଏ ଦେଇପାରୁନି, ଆଇଲା ମୋ ସାମ୍ନାକୁ ଯାତ୍ରା କରିବା ପାଇଁ।
ଆରେ ପୁଅ, ତୁ ସବୁବେଳେ କାହିଁକି ପୂଜାକୁ ଏମିତି ଗାଳି କରୁଛୁ? ତୋ ବାପା କେତେ ଖୁସି ହେଇ ନିଜ ଝିଅ ଭାବି ତାକୁ ବୋହୂ କରିକି ଆଣିଥିଲେ, ତୁ ତାକୁ ଏମିତି ସବୁବେଳେ ଗାଳି ଦଉଛୁ?
ତାକୁ ମୁଁ ଖାଲି ଖାଲି ଗାଳି ଦଉନି ବୋଉ, ଦେଖ ସେ ପରା ବାହା ହେଇଛି, ମଥାରେ ସିନ୍ଦୁର କାହିଁ? ମୁଁ ଯାଉଛି, ମୋର ଡେରି ହେଲାଣି, ହେଲା।
ଏମିତି ନଟିଆ ସବୁଦିନ ପୂଜା ଉପରେ ରାଗେ। ତାକୁ ଖାଲି ବାହାନା ଦରକାର ପୂଜାକୁ ଗାଳି କରିବା ପାଇଁ। ଏମିତି କିଛି ଦିନ ଗଲା ପରେ ନଟିଆ ଭାରି ଜୋରରେ ପୂଜା ଉପରୁ ରାଗି ତା ସାଙ୍ଗ ଆକାଶ ଘରକୁ ଚାଲିଗଲା।
ମୁଁ ଆଉ ସେ ଘରକୁ ଯିବି ନାହିଁ, ହେଲା। ସେ ଘରେ ମୋତେ କେହି ଭଲ ପାଆନ୍ତିନି। ମୁଁ ସେ ପୂଜା ମୁହଁ ଆଉ ଦେଖିବା ପାଇଁ ଚାହୁଁନି।
ଆରେ ସାଙ୍ଗ, ତୁ ଏମିତି ରାଗୁଛୁ କାହିଁକି କହିଲୁ? ତୁ ପୂଜା ଭାଉଜଙ୍କ ପରି ଜୀବନସାଥୀ କେବେ ବି ପାଇବୁନି, ହେଲା। ତାଙ୍କ ପରିକା ଝିଅ ଗୋଟିଏରେ ଗୋଟିଏ।
ସେହି ସମୟରେ ଆକାଶର ଶାଳୀ ମୀରା ତାଙ୍କ ଦୁଇ ଜଣଙ୍କ ପାଇଁ ଚାହା ନେଇ ଆସୁଛି।
ଭାଇନା, ଚାହା ନିଅ।
ଆରେ ମୀରା, ତୁ ଆସିଲୁ, ତୋ ଦିଦି କାଇଁ?
ଦିଦି ମାର୍କେଟକୁ ଯାଇଛି।
ହଉ ହଉ, ତୁ ଏଠି ଚାହା ରଖିଦେଇକି ଯା।
ଆରେ ସାଙ୍ଗ, ଇଏ କିଏ କିରେ?
ଏ ଇଏ ପରା ମୋ ଶାଳୀ।
ଆଚ୍ଛା ସାଙ୍ଗ, ତୁ ଯଦି ଖରାପ ନ ଭାବିବୁ ମୁଁ ତୋତେ ଗୋଟେ କଥା କହିବି।
ଆରେ ଖରାପ ଭାବିବାର କଣ ଅଛି, କହୁନୁ କଣ କହିବା କଥା କହ।
ତୁ ଯଦି କୁହନ୍ତୁ ତାହେଲେ ମୁଁ ମୀରାକୁ।
ରହିଯା ନଟିଆ, ଆଉ କିଛି କହନା। ଦେଖ, ଭାଉଜଙ୍କ ପରି ଜୀବନସାଥୀ ତତେ କେବେ ବି ମିଳିବେନି। ଆଉ ତୁ ଲାଳୁଆଙ୍କ ପରି ହନା, ହେଲା। ତୁ କଣ ଏମିତି କରି ସୁଖ ରହିବୁ ବୋଲି ଭାବୁଛୁ? କେବେ ବି ରହିପାରିବୁନି। ପୂଜା ଭାଉଜଙ୍କ ପରି ଜୀବନସାଥୀକି ତୁ ଯଦି ଦୁଃଖ ଦଉ, କନ୍ଦଉ, ତୋ ଜୀବନରେ କେବେ ବି ଶାନ୍ତି ଆସିପାରିବନି।
ତମେ ସମସ୍ତେ ଏକ କୁଆରକ, କେହି ମୋ ସୁଖ ଟିକେ ଚାହୁଁନ। ମୁଁ ଯାଉଛି, ତୋର ମୋର ଦୋସ୍ତି ଆଜିଠାରୁ ଖତମ।
ଆକାଶ ଘରୁ ନଟିଆ ରାଗିକି ଆସୁଥିବା ବାଟରେ ହଠାତ୍ ତାର ଗାଡ଼ି ସହିତ ଆକ୍ସିଡେଣ୍ଟ ହୋଇଥାଏ। ସେ ହସ୍ପିଟାଲ ଆଡ଼ମିସନ୍ ହୋଇଥାଏ। ନଟିଆର ଆକ୍ସିଡେଣ୍ଟ ଖବର ଶୁଣି ପୂଜା ଆକୁଳରେ ନଟିଆ ପାଖକୁ ଦୌଡ଼ି ଆସିଥାଏ ଆଉ ତାପରେ,
ତମେ ଭଲ ଅଛ ନା?
ତୁ ଏଠି କାହିଁକି ଆସିଛୁ? ତୋତେ ଏଠି ଆସିବା ପାଇଁ କିଏ କହିଥିଲା? ମୋତେ କ'ଣ ଟିକେ ଶାନ୍ତିରେ ମରିବା ପାଇଁ ଦବନି?
ରହିଯା ନଟିଆ, କାହାକୁ କଣ କହୁଛୁ? ହାଁ, ତୁ ଯଦି ଆଜି ବଞ୍ଚିଛୁ ପୂଜା ଭାଉଜଙ୍କ ପାଇଁ। ତତେ ଯଦି ସେ ରକ୍ତ ଦେଇନଥାନ୍ତେ, ତୁ ଆଜି ବଞ୍ଚି ନଥାନ୍ତୁ କି କଥା ହେଇନାହାନ୍ତୁ। କଣ ବୁଝିପାରିଲୁ?
ପୂଜା, ତମେ ମୋତେ ରକ୍ତ ଦେଇ ବଞ୍ଚେଇଛ। ମୋତେ କ୍ଷମା କରିଦିଅ ପୂଜା, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ତୁମକୁ ଚିହ୍ନି ପାରିନଥିଲି। ମୋତେ କ୍ଷମା କରିଦିଅ ପୂଜା।
ତମେ ମତେ କ୍ଷମା ମାଗନି, ମତେ ପାପ ଲାଗିବ।
ତମେ କିନ୍ତୁ ସତରେ ବହୁତ ଭଲ ପୂଜା। I love you Puja, I really love you.
ସେହିଦିନଠାରୁ ନଟିଆ ପୂଜା ସୁଖରେ ଘର ସଂସାର କଲେ। ଯଦି ଆପଣଙ୍କୁ ଏ ଗପଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ବତାନ୍ତୁ କେମିତି ଲାଗୁଛି। ରହିଲି, ନମସ୍କାର।